ଜାପାନ ଇତିହାସରେ ପ୍ରଥମ ଘଟଣା, ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା। ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛି ଅଭିଯୁକ୍ତ। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଗଭୀର ଶୋକବ୍ୟକ୍ତ କରିବା ସହ ଦେଶରେ ଜାରି କରିଛନ୍ତି ଆଲର୍ଟ। ସିଞ୍ଜୋଙ୍କ ବିୟୋଗରେ ସାରା ବିଶ୍ୱ ସ୍ତବ୍ଧ। ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ହତ୍ୟା। ନିର୍ବାଚନ ପ୍ରଚାର ବେଳେ ଗୁଳି କଲା ଆତତାୟୀ। ହତ୍ୟାକାରୀ ଗିରଫ। ଜାପାନରେ ହାଇ ଆଲର୍ଟ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା। ନାରା ସହରରେ ନିର୍ବାଚନ ପ୍ରଚାର ବେଳେ ହଠାତ୍ ତାଙ୍କ ଉପରକୁ ଗୁଳି କରିଥିଲା ଜଣେ ଆତତାୟୀ। ପଛପଟୁ ବେକରେ ବାଜିଥିଲା ଦୁଇଟି ଗୁଳି। ଗୁଳି ମାଡ଼ ପରେ ତଳେ ପଡ଼ିଯାଇଥିଲେ ଆବେ। ହୃଦଘାତର ଶିକାର ମଧ୍ୟ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏୟାରଲିଫ୍ଟିଂ କରାଯାଇଥିଲା। ହସ୍ପିଟାଲରେ ଡାକ୍ତରମାନେ ସବୁ ପ୍ରକାର ଉଦ୍ୟମ କରିଥିଲେ। ଖବର ପାଇ ହସ୍ପିଟାଲରେ ପହଞ୍ଚିଥିଲେ ଆବେଙ୍କ ପତ୍ନୀ। ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଥିଲା। ଜାପାନ ନ୍ୟାସନାଲ ଡାଏଟ୍ର ଅପର ହାଉସ୍, ହାଉସ୍ ଅଫ୍ କାଉନସିଲର୍ସ ପାଇଁ ଆସନ୍ତା ରବିବାର ନିର୍ବାଚନ ହେବ। ଏଥିପାଇଁ ନାରା ସହରରେ ପ୍ରଚାର କରୁଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଆବେ। ମଞ୍ଚରେ କଳା କୋଟ୍ ପିନ୍ଧି ଅଭିଭାଷଣ ରଖୁଥିଲେ ଆବେ। ହଠାତ୍ ଶୁଭିଲା ଗୁଳି ଶବ୍ଦ। ତତ୍କ୍ଷଣାତ୍ ଟଳି ପଡ଼ିଥିଲେ ସିଞ୍ଜୋ ଆବେ। ପରେ ଘଟଣାସ୍ଥଳରେ ଛିଡ଼ା ହୋଇଥିବା ହତ୍ୟାକାରୀକୁ ମାଡ଼ି ବସିଥିଲେ ସୁରକ୍ଷାକର୍ମୀ। ଜାପାନ ଇତିହାସରେ ରାଜନେତାଙ୍କ ଉପରେ ଗୁଳିମାଡ଼ ଏହା ପ୍ରଥମ ଘଟଣା। 60 ଦଶକ ପରେ ପ୍ରଥମ ଥର ପାଇଁ କୌଣସି ଜାପାନ ରାଜନେତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସିଞ୍ଜୋ ଆବେଙ୍କ ହତ୍ୟାକାରୀର ପରିଚୟ ମିଳିଛି। ହତ୍ୟାକାରୀ ହେଉଛି 41 ବର୍ଷୀୟ ତେସୁୟୁ ୟାମାଗାମି। ସେ ଜାପାନ ନୌସେନାର ସେଲ୍ଫ ଡିଫେନ୍ସ ଫୋର୍ସର ପୂର୍ବତନ ସଦସ୍ୟ। ଫୋର୍ସରେ କାମ କରିବା ପରଠାରୁ ତା ପାଖରେ ଥିଲା ଏହି ବନ୍ଧୁକ। ସେହି ବନ୍ଧୁକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଆବେଙ୍କ ଜୀବନ ନେଇଛି ୟାମାଗାମି। ସିଞ୍ଜୋଙ୍କ ମୃତ୍ୟୁରେ ଜାପାନରେ ଶୋକାକୁଳ ପରିବେଶ। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ନିର୍ବାଚନୀ ରାଲି ବାତିଲ କରି ଟୋକିଓ ଫେରିଯାଇଛନ୍ତି। ଗଭୀର ଶୋକ ବ୍ୟକ୍ତ କରିବା ସହ ହତ୍ୟାକାରୀକୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଞ୍ଜୋଙ୍କ ଅବର୍ତ୍ତମାନରେ ଗଭୀର ଶୋକ ପ୍ରକାଶ କରି କହିଛନ୍ତି ଯେ ଜଣେ ଭଲ ବନ୍ଧୁଙ୍କୁ ହରାଇଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ସମେତ ଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସିଞ୍ଜୋଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସିଞ୍ଜୋଙ୍କ ସମ୍ମାନାର୍ଥେ ଶନିବାର ଦିନ ଭାରତରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଭାରତ ଜାପାନର ସମ୍ପର୍କକୁ ସୁଦୃଢ଼ କରିବାରେ ସିଞ୍ଜୋ ଆବେଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଅନେକ ଥର ଭାରତ ଆସିଛନ୍ତି। ଅହମ୍ମଦାବାଦର ଗାନ୍ଧୀ ଆଶ୍ରମ ବୁଲିଛନ୍ତି। ବାରାଣାସୀର ଗଙ୍ଗା କୂଳରେ ଆରତି ମଧ୍ୟ କରିଛନ୍ତି। ଭାରତରେ ବୁଲେଟ୍ ଟ୍ରେନ୍ ଚଳାଚଳ ପାଇଁ ଏବେ ଯେଉଁ କାମ ଚାଲିଛି, ତାହା ପଛରେ ରହିଛି ସିଞ୍ଜୋ ଆବେଙ୍କ ହାତ। ଚୀନ ଆଗରେ ଭାରତକୁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖିବାକୁ ଚାହୁଁଥିଲେ ଆବେ। 2014 ମସିହା ସାଧାରଣତନ୍ତ୍ର ଦିବସରେ ସେ ଥିଲେ ମୁଖ୍ୟ ଅତିଥି। ଭାରତ ପକ୍ଷରୁ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। Bureau report, News 18 Odia.